ପୋଖରୀରେ ପଡି ଶିଶୁ ପୁତ୍ର ମୃତ, ବଞ୍ଚାଇବା ପାଇଁ ଚାଲିଛି ଲୁଣ ଚିକିତ୍ସା। ପୋଖରୀରେ ପଡି ଶିଶୁ ପୁତ୍ର ମୃତ, ବଞ୍ଚାଇବା ପାଇଁ ଚାଲିଛି ଲୁଣ ଚିକିତ୍ସା। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଚିକିତ୍ସାଳୟ ପରିସରରେ। ଆଜି ବିଦେଇପୁର ଗଦେଇବିନ୍ଧା ଗ୍ରାମର ରୋହିଦାସ ଜେନାଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ଘରେ ଖେଳୁଥିବା ସମୟରେ ଘର ପାଖ ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ଦେଖିବା ପରେ ଶିଶୁଟିକୁ ସଂଜ୍ଞାହୀନ ଅବସ୍ଥାରେ ବାସୁଦେବପୁର ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ଶିଶୁଟିକୁ ମୃତ୍ୟୁ ଘୋଷଣା କରିଥିଲେ। ହେଲେ ଚିକିତ୍ସାଳୟରେ ଉପସ୍ଥିତ ଥିବା ବାତ୍ୟା ଆଶ୍ରୟସ୍ଥଳର ଜଣେ ସଦସ୍ୟଙ୍କ ପରାମର୍ଶ କ୍ରମେ ପରିବାର ପକ୍ଷରୁ ଶିଶୁଟିର ଲୁଣ ଚିକିତ୍ସା ଆରମ୍ଭ କରାଯାଇଛି। ଏପରି ଘଟଣା ପ୍ରଚାରିତ ହେବା ପରେ ସମସ୍ତଙ୍କୁ ଚକିତ କରିଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।